ନିଉଜିଲ୍ୟାଣ୍ଡ କରିଥିଲା ବେଇମାନି, ଆଇସିସି ନେଲା କଡ଼ା କାର୍ଯ୍ୟାନୁଷ୍ଠାନ। କଣ କରିଥିଲା ନ୍ୟୁଜିଲ୍ୟାଣ୍ଡ, ଯେଉଁ କାରଣରୁ 50 କୋଟି ଲାଗିଛି ଫାଇନ, ଆସନ୍ତୁ ଦେଖିବା। ଭାରତୀୟ ଦଳ ଶ୍ରୀଲଙ୍କାକୁ 3-0ରେ ହରାଇବା ପରେ ବର୍ତ୍ତମାନ ନ୍ୟୁଜିଲ୍ୟାଣ୍ଡ ସହିତ ଦିନିକିଆ ସିରିଜ ଖେଳୁଛି, ଯେଉଁଥିରେ କି ପ୍ରଥମ ଦିନିକିଆରେ ଭାରତ ପ୍ରଥମେ ବ୍ୟାଟିଂ କରିବା ସହିତ ନ୍ୟୁଜିଲ୍ୟାଣ୍ଡକୁ 350 ରନ ଟାର୍ଗେଟ ଦେଇଥିଲା, ଯେଉଁଥିରେ କି ଶୁଭମନ ଗିଲଙ୍କର 208 ରନର ତୁଫାନି ଖେଳ ବଳରେ ହୋଇଥିଲା, ଯେଉଁଥିରେ କି ଶୁଭମନ ଗିଲ୍ 10ଟି ଚୌକା ସହିତ 19ଟି ଛକା ମଧ୍ୟ ମାରିଥିଲେ। ଯାହା ପରେ ନ୍ୟୁଜିଲ୍ୟାଣ୍ଡ ଦଳକୁ ଭାରତୀୟ ବୋଲରମାନେ ରନ୍ କରିବା ପାଇଁ ଦେଇନଥିଲେ। ଭାରତ ପକ୍ଷରୁ ମହମ୍ମଦ ସିରାଜ 4ଟି ୱିକେଟ ନେବା ସହିତ 49 ଓଭର 2ଟି ବଲରେ ହିଁ ନ୍ୟୁଜିଲ୍ୟାଣ୍ଡ ଦଳକୁ ଅଲ ଆଉଟ୍ କରିଦେଇଥିଲେ। ନ୍ୟୁଜିଲ୍ୟାଣ୍ଡ ପକ୍ଷରୁ ମାଇକେଲ ସର୍ବାଧିକ 78 ବଲରେ 140 ରନ୍ କରିଥିଲେ, ଯାହା ପରେ କି 12 ରନ୍ ବ୍ୟବଧାନରେ ଭାରତ ପ୍ରଥମ ଦିନିକିଆ ମ୍ୟାଚଟି ଜିତି ସାରିଛି। କିନ୍ତୁ ନ୍ୟୁଜିଲ୍ୟାଣ୍ଡର 40 ଓଭର ପଡୁଥିବା ସମୟରେ ନ୍ୟୁଜିଲ୍ୟାଣ୍ଡର ଡାରେଲ ମିଚେଲ ବୋଲିଂ କରୁଥିଲେ ଏବଂ ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ କରୁଥିଲେ। ଚତୁର୍ଥ ବଲ୍ ପଡ଼ିବା ମାତ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ବିଟ୍ ହୋଇଯାଇଥିଲେ, ଯାହା ପରେ କି ନ୍ୟୁଜିଲ୍ୟାଣ୍ଡର ୱିକେଟ କିପର ଟମ୍ ଲାଥମ ପାଖକୁ ଯାଇଥିଲା, କିନ୍ତୁ ଟମ୍ ଲାଥମ ୱିକେଟ ପାଖରେ କିପିଂ କରୁଥିଲେ, ସେହି କାରଣରୁ ୱିକେଟରେ ତାଙ୍କର ହାତ ବାଜିଥିଲା, କିନ୍ତୁ ଅମ୍ପାୟାର ସେହି ଜିନିଷଟିକୁ ଆଉଟ ଘୋଷଣା କରିଦେଇଥିଲା, ଯାହା ପରେ କି ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ ହୋଇ ଯାଇଥିଲେ। ଖେଳ ସରିବା ପରେ ଯେତେବେଳେ ଆଇସିସି ଭିଡିଓଟିକୁ ଦେଖିବା ପରେ ଟମ୍ ଲାଥମ ବେଇମାନି କରି ହାର୍ଦ୍ଦିକ ପାଣ୍ଡ୍ୟାକୁ ଆଉଟ କରିଥିଲେ, ଯାହା ପରେ କି ଆଇସିସି ନ୍ୟୁଜିଲ୍ୟାଣ୍ଡ ସହିତ ଟମ୍ ଲାଥମ ଉପରେ ବହୁତ ବଡ଼ ଜୋରିମାନା ଲଗାଇ ଦେଇଅଛି।